Hello hi friends, good evening, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ତ ଏଠାରେ ବହୁତ ହି ଭଲରେ ଅଛୁ। ସାଙ୍ଗମାନେ, ଆଜି ହେଉଛି ଆମ ଗଣେଶ ପୂଜା କ୍ଲବ୍ ଘର ତରଫରୁ ହେଉଛି ଆମର ମେଲେ।ଡି। ସେଠିକି ଆସିଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ଆମମାନେ ମଧ୍ୟ ଯିବା ପାଇଁ, ଚନ୍ଦନୀ, ମୁଁ ଆଉ ସମସ୍ତେ ଆମେ ଯିବା ପାଇଁ ରେଡ଼ି ହେଇଯାଇଛୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ମେଲେ।ଡି ଦେଖିବା।
ଖାସ କରି ଡାକ୍ତର ବାବୁ, ଯିଏକି ଏ ଗାଁର ଗର୍ବ ଆଉ ଗୌରବ, ଡାକ୍ତର ବାବୁ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ସମସ୍ତଙ୍କ ହାତରେ ଆସିବ। Thank you, thank you very much. ତ ଆସନ୍ତୁ, ଅର୍କେଷ୍ଟ୍ରା ରକଷ୍ଟାର ପରିବାର ତରଫରୁ ଯିବା ରମାରି ରମାରି। ଯିଏ ଅନ୍ ଷ୍ଟେଜ ଆସିବେ ସେ ହେଉଛନ୍ତି ସାରେଗାମାପାର ଜଣେ କଣ୍ଟେଷ୍ଟାଣ୍ଟ। ଆସନ୍ତୁ, ଜୋରଦାର କରତାଳି ସହିତ ସ୍ୱାଗତ କରିବା on stage Miss Monalisa. Thank you. ସେମିତି ହବନି, ଜୋର ଚିଲେଇବାକୁ ପଡ଼ିବ। ଯେତେ ଜୋର ପାରିବ ସେତେ ଜୋର ଚିଲାଅ। ରେଡି ତ? ଓହୋ, ପୁରା ରେଡି ଅଛନ୍ତି ଆଉ। ପୁରା ଖାଲି ଚେୟାର ହଟେଇବା, ପୁରା ବବାଲ କରିବା। ରେଡି ତ? Thank you. ତ ଯିବା ଅର୍କେଷ୍ଟ୍ରା ରକଷ୍ଟାର ପରିବାର ତରଫରୁ ଷ୍ଟେଜ ଯାହାକୁ ଡାକିବାକୁ ଚାହିଁବି, ସେ ହେଉଛନ୍ତି ଜଣେ ଘରେ ଘରେ ପରିଚିତ, ଯାହାକୁ ଆପଣମାନେ ଚିହ୍ନିଛନ୍ତି ଭଏସ ଅଫ ଓଡ଼ିଶା ମାଧ୍ୟମରେ। ଆସନ୍ତୁ, ଜୋରଦାର କରତାଳି ସହିତ ସ୍ୱାଗତ କରିବା ଷ୍ଟେଜ मिस्टर मंदिर एवं डांस में जिनको बुलाना चाहूंगा वो एल्बम स्टार मिस्टर राजा और एल्बम क्वीन मिस मधु।
କହିବାକୁ ପଡିବ କଣ? ଟିକେ ଭାଇମାନେ, ଟିକେ 2 ମିନିଟ ଟିକେ ଶାନ୍ତ ହେବେ, ଝିଅମାନେ ଟିକେ ଗାଉଛନ୍ତି। କଣ? ଏ ଝିଅମାନେ ପାଇଁ ଟିକେ ସମସ୍ତେ ଜୋରଦାର ତାଳି ଦିଅନ୍ତୁ ପ୍ଲିଜ। ଏମିତି ସ୍ପଟର ଝିଅ ହବା ଦରକାର। ଏପଟେ ଯୋଉ ଝିଅମାନେ ଖୋଲିବେନି, ଆଜି ପାଟି ଖୋଲିବେନି ମୋ ମଥାରେ। ଏଇ ଯେ ଭାଇ, ଏବେ ସାଧା ନା ଏବେ କୋଉ କଲର ହେଲେ?
ସି ଆଉ।
ସି କୁ ଆସୁଛନ୍ତି, ଏ କୁ ଆସିବାକୁ ପଡିବ ପ୍ରୋଗ୍ରାମ ସରିବା ଯାଏ। ରେଡି? ଓକେ। କିନ୍ତୁ ଭାଇମାନେ ଯୋଉ ରେଟରେ ନାଚୁଛନ୍ତି, ସେତିକି ରେଟରେ ଟିକେ ଗାଉନାହାନ୍ତି। ମୋ ମଥାରେ ତମେ।
ପ୍ରଥମତଃ ଧନ୍ୟବାଦ ଦେବି ମନୋରଞ୍ଜନ କ୍ଲବର ସବୁ ମେମ୍ବରମାନଙ୍କୁ ଯେ ଯାହାର ଚେଷ୍ଟାରେ ଆଜି ଗୋଟେ ଏତେ ବଡ଼ ପ୍ରୋଗ୍ରାମ ହେଇପାରିଛି। କିନ୍ତୁ ଯିଏ ମେନ୍, ମାନେ ଆମର ଏ ମେଲୋଡି ଆମର ଯିଏ ମୁଖ୍ୟ କର୍ଣ୍ଣଧାର ଯାହା କୁହନ୍ତି, ଆମର ଡକ୍ଟର ଜୟପ୍ରକାଶ ପ୍ରଧାନ, ମୋ ସାଙ୍ଗ ମିଲୁ, ଆମେ ଗୋଟେ ଜୋରଦାର କରତାଳି ଦଉ, ସେ ଆସିବେ ଆଉ।
ଶୁଭ ସନ୍ଧ୍ୟା। ଫାଷ୍ଟ ଅଫ୍ ଅଲ୍ ଆମ ମାନଙ୍କୁ ମୁଁ thank you ଜଣେଇବି, ତାଙ୍କର ଏତେ ପରିଶ୍ରମ ଦ୍ୱାରା, ଏତେ ତାଙ୍କର ଡେଡିକେସନ, ତାଙ୍କ ପାଇଁ ଆମେ ଗୋଟେ ଏତେ ବଡ଼ ପ୍ରୋଗ୍ରାମ ଆରେଞ୍ଜ କରିପାରୁଛେ। ତାପରେ ଆମ ସବୁବେଳେ ଆମ କ୍ଲବ ନାଁ ହେଲା ମନୋରଞ୍ଜନ କ୍ଲବ। ମନୋରଞ୍ଜନ ଅର୍ଥ ହେଲା ଆମର ମନ ଏକ, ଆଉ ପ୍ରତିବର୍ଷ ମନୋରଞ୍ଜନ କରିକି ସବୁ ଅଡିଏନ୍ସକୁ ଦେଖେଇବା। ଆମ କାମ ଅଲିଉଡରୁ ପ୍ରତିବର୍ଷ ଗୋଟେ ସିଙ୍ଗର ଆଣିବା, ଆମ ଅଡିଏନ୍ସ ମାନେ ଏଣ୍ଟରଟେନମେଣ୍ଟ କରିବେ। ଆଉ ମୁଁ ସବୁ ଆମ ମେମ୍ବର ଭାଇଙ୍କୁ ରିକ୍ୱେଷ୍ଟ କରିବି, ଆମ ଡିସିପ୍ଲିନ ମେଣ୍ଟେନ କରିବା, ଆମେ ପ୍ରୋଗ୍ରାମ ଏନ୍ଜୟ କରିବା। ଆମେ ଆଜି ଏତେ ପଇସା ଖର୍ଚ୍ଚ କଣ ପାଇଁ କରୁଛେ? ଆମେ ଏନ୍ଜୟ କରିବା ପାଇଁ କରୁଛେ। ଆମେ ନାଚିବା, ଗାଇବା, ଏନ୍ଜୟ କରିବା। ଆଉ ଆମ କ୍ଲବର ଗୋଟେ ଫରମାଇଜ ଅଛି ଅନ୍ତରା ମ୍ୟାଡମକୁ। ମ୍ୟାଡମଙ୍କର ଗୋଟେ କଣ ବୁଲେଟ ଗାଡି ଗୀତ ଅଛି। ମ୍ୟାଡମ ଟିକେ ଶୁଣିବେ। ଆପଣଙ୍କର କଣ ବୁଲେଟ ଗୀତ ଅଛି, ସେ ଗୀତଟା ଆମର ଫରମାଇଜ ଅଛି, ବୋଲିକି ଟିକେ ଏଣ୍ଟରଟେନମେଣ୍ଟ କରିବେ। ଆମର ଆଉ ଜଣେ ସ୍ପିରିଚୁଆଲ ମେମ୍ବର ସଞ୍ଜୀବ ପାତ୍ର, ସିଏ ସାର୍ ଅଛନ୍ତି ଆମର ଟିଚର, ସାର୍ ଗୋଟେ ଭଲ ଟିଚର। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ସାର୍ ଆପଣ ମଞ୍ଚ ଉପରକୁ ଟିକେ ଆସନ୍ତୁ। ସଞ୍ଜୀବ ପାତ୍ର।
ପ୍ରଥମ ଥର ପାଇଁ ଆମର ଯୋଉ ଛୋଟ ପିଲାମାନେ ରହିଲେ, ସ୍ପେସିଆଲି ସେ ମୁନ୍ନା, ପାପିଆ, ଏମାନଙ୍କ ପାଇଁ ଆମେ ଆଜି ବହୁତ ଉପରକୁ ଯାଇଛେ। ତ ସେମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଛୋଟ ପିଲାମାନଙ୍କ ପାଇଁ ଆଜି ଆମେ ଏତେ ଲେଭେଲରେ ଅଛେ, ତ ସେମାନଙ୍କ ପାଇଁ ଗୋଟେ।
ସାଙ୍ଗମାନେ, ଆପଣମାନେ ତ ମୋ ସହିତ ମେଲେ।ଡି ଦେଖିଲେ, କେମିତି ଲାଗିଲା? ନିଶ୍ଚିନ୍ତ ଭଲ ଲାଗିଥିବ। ଆମମାନଙ୍କୁ ତ ବହୁତ ହି ଭଲ ଲାଗିଲା। କେମିତି ଲାଗିଲା ଆପଣମାନେ ସମସ୍ତେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରହୁଛି ସାଙ୍ଗମାନେ, bye bye, love you all. ସମସ୍ତଙ୍କୁ ମୋ ନମସ୍କାର। ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ।